Friends, welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା ଭିଭିପ୍ୟାଟ୍ ମେସିନ୍ର ପାର୍ଟ 2 ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଦେଖିବା 2019କୁ ହେବାକୁ ଯାଉଥିବା ଇଲେକ୍ସନରେ ଭିଭିପ୍ୟାଟ୍ ମେସିନ୍କୁ କିଭଳି ଭାବେ ବ୍ୟବହାର କରାଯାଏ, ତାହାର ଏକ ଡେମୋ ଏହି ଭିଡ଼ିଓରେ ଆମେ ଦେଖିବା। ଚାଲନ୍ତୁ ଆଗକୁ ଦେଖିବା। ଇଏ ରହିଗଲା ଆମର ballot unit, then control unit, ତାପରେ ଆସିଲା ଆମର VSDU or VVPAT status display unit, then ତାପରେ ଆସିଗଲା ଆମର VVPAT machine। ଦେଖନ୍ତୁ, ଯେତେବେଳେ କଣ୍ଟ୍ରୋଲ ୟୁନିଟ୍ରୁ ବ୍ୟାଲେଟ୍ ବଟନ୍କୁ ପ୍ରେସ୍ କରାଯାଏ, ସେତେବେଳେ ତାହା ବ୍ୟାଲେଟ୍ ୟୁନିଟ୍ରେ ଏକ ଗ୍ରୀନ୍ କଲର୍ର ରେଡ଼ି ସିଗ୍ନାଲ୍ ଶୋ ହୋଇଥାଏ। ଦେଖନ୍ତୁ, ତାପରେ ଜଣେ ଭୋଟର ନିଜ ଭୋଟ୍ ଦେଇପାରିବେ। ଯେପରି ଦେଖନ୍ତୁ, ସିରିଆଲ୍ ନମ୍ବର 3 ଏବଂ ଚିହ୍ନ ହେଲା ଏକ୍ସ। ଦେଖନ୍ତୁ, ଏହା ଭିଭିପ୍ୟାଟ୍ ମେସିନ୍ରେ 7 ସେକେଣ୍ଡ ପାଇଁ ଦେଖାଯାଇଥାଏ। ତାପରେ ଏହା କଟ୍ ହେଇ ଭିଭିପ୍ୟାଟ୍ର ଡ୍ରପ୍ ବକ୍ସରେ ପଡ଼ିଯାଇଥାଏ। ଏହି ଭିଡ଼ିଓରେ ଆମେ ଦେଖିଲେ ଭିଭିପ୍ୟାଟ୍ କିପରି ଏବଂ କାହିଁକି ବ୍ୟବହାର କରାଯାଏ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।